ମାଛ ଆଉ ଆଳୁ ବେସର ପାଇଁ ଆମର ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ା ଦରକାର, ଚାଲନ୍ତୁ ସେଗୁଡ଼ା ପ୍ରଥମେ ଦେଖିନେବା। ଆପଣ ଦେଖିପାରୁଥିବେ, ମୁଁ ଏଠି ପ୍ରଥମେ ଦେଖନ୍ତୁ, ମୁଁ ଏଠି ରଖିଛି ଶେଉଳ ମାଛ, ଯେଉଁଟା ମୁଁ ପ୍ରାୟ ଅଧ କିଲୋ ପାଖାପାଖି ହେବ। ମୁଁ ଯେଉଁଟା ମାର୍କେଟରୁ ତାକୁ କ୍ଲିନ୍ କରି ନେଇ ଆସିଥିଲି। ଆଉ ଏଠି ମୁଁ କିଛି ହଳଦୀ ଆଉ ଲୁଣ ଗୋଳେଇବାକୁ ଏଠି ରଖିଛି। ଆଉ ଏଠିରେ ଦେଖନ୍ତୁ, ମସଲା ପ୍ରିପାରେସନ୍ ପାଇଁ ମୁଁ ଏଠି ଦେଖିଥିବେ ପିଆଜ କିଛି ରଖିଛି, ଯେଉଁଟା ରଫଲି ଚପ୍ ହେଇଛି। ଛୋଟ ଛୋଟ ପିଆଜ ଦୁଇଟା ନେଇଥିଲି, ଯେଉଁଟା ରଫଲି ଚପ୍ ହେଇଛି। ଆଉ ଏଠି କିଛି ରସୁଣ, ପିଆଜ, ରସୁଣ। ଆଉ ଏଠି ମୁଁ କିଛି ପିଆଜ ଛୋଟ ଛୋଟ କରି କାଟିକି ମଧ୍ୟ ରଖିଛି। ଆଉ ଏଠି ଟମାଟର ଚୁନା ଚୁନା ହେଇ ମଧ୍ୟ କଟା ହେଇ ରଖାଯାଇଛି। ଆଉ ଏଠି ଆମର ଜାଣିଥିବେ ଓଡ଼ିଆ ମାନେ ଆମର ଆଳୁଟା ବେସରରେ ନିହାତି ପଡ଼ିବ। ଆଳୁକୁ ଏମିତି ଲମ୍ବା ଲମ୍ବା ଭାବରେ ମୁଁ କାଟି ରଖିଛି। ଆଉ ମୁଁ ଏଠି ଆମ୍ବୁଲ ମଧ୍ୟ ରଖିଛି, ଦୁଇଟି ଆମ୍ବୁଲ ଦେବି, କାହିଁକିନା ସୋରିଷ ମାଛ ଟିକେ ଆଇଁଷିଆ ଲାଗେ, ତ ସେଥିପାଇଁ ଦେଲେ ଆମ୍ବୁଲର ତାର ଖଟା ଫ୍ଲେଭର ଯୋଗୁଁ ତାର ଭଲ ଗୋଟିଏ ଫ୍ଲେଭରଟେ ବାହାରିକି ଆସେ। ତ ଏଇଠି ଆଉ ବେସର ପାଇଁ ମୁଁ ରଖିଛି, ଦେଖୁଥିବେ, କିଛି ଜିରା ଆଉ କିଛି ସୋରିଷ ଆଉ ଦୁଇରୁ ତିନିଟି ଲଙ୍କା, ଶୁଖିଲା ଲଙ୍କା ମୁଁ ଏଠି ରଖିଛି। ଏବେ ବର୍ତ୍ତମାନ ଯେଉଁ ଆମର ପେଷ୍ଟଟି ବନା ହେବ ଆମର ଯେଉଁ ମସଲା ବେସର ପାଇଁ, ସେଇଟା ଦେଖୁଥିବେ ରଫଲି ଯେଉଁ ଚପ୍ ହେଇ ରହିଛି ପିଆଜ, ସେଠି ସେଇଟାକୁ ନେବା। ତା ସହିତ ଆମେ ଏଇ ଯେଉଁ ବେସରଟା ରଖିଛେ, ଜିରା, ସୋରିଷ ଆଉ ଆମର ଲଙ୍କା, ତାର ଗୋଟେ ସ୍ମୁଥ୍ ପେଷ୍ଟ ବନାଇବା। ପ୍ରାୟ କ'ଣ ହୁଏ ପ୍ରୋବ୍ଲେମ୍ କି ଏଇ ପେଷ୍ଟ ବନେଇଲା ବେଳେ ଆମର ଯେହେତୁ ଶିଳ ନାହିଁ, ଶିଳରେ ଯେଉଁଟା ଭଲକରି ସୋରିଷ ଜିରା ଭଲକରି ପେଷ୍ଟ ହେଇଯାଏ, ତ ସେଥିପାଇଁ ଆମେ କ'ଣ କରିବା, ଗୋଟିଏ ଉପାୟ ଏଠି ଆପଣ ୟୁଜ୍ କରିପାରିବେ, ଯେଉଁ ଫଳରେ କି ଆପଣଙ୍କର ସୋରିଷ ଜିରା ଭଲ ଭାବରେ ପେଷ୍ଟ ହେଇପାରିବ। ଗ୍ରାଇଣ୍ଡରରେ ମଧ୍ୟ ଆପଣ ୟୁଜ୍ କରି କରିପାରିବେ। ସେଥିପାଇଁ ମୁଁ ଏଠି କ'ଣ କରିଛି, କିଛି ଗରମ ପାଣି କରି ରଖିଛି, ଯେଉଁଟାକି ଉଷୁମ ପାଣି ଟିକେ, ତ ସେଇଟାକୁ ଟିକେ ଆପଣ ଦେଇଦେବେ। ଜଷ୍ଟ ପେଷ୍ଟ କରିବାର 15 ମିନିଟ୍ ପୂର୍ବରୁ ତାକୁ କିଛି ଉଷୁମ ପାଣିରେ ଭିଜେଇ ଦେବେ ଆପଣଙ୍କର ଜିରା, ସୋରିଷ ଏବଂ ଲଙ୍କାକୁ। ଆଉ ଆମ୍ବୁଲ ଯେହେତୁ ଆମର ଏଇ ବହୁତ ପୁରୁଣା ଆମ୍ବୁଲ, ତ ତାକୁ ମଧ୍ୟ ଟିକେ ଉଷୁମ ପାଣି ଦେଇ ଭିଜେଇକି ରଖିଦେବେ। ତ ଦୁଇଟାକୁ ରଖିଦେଲେ ଆପଣଙ୍କୁ ସୁବିଧା ହେବ ପେଷ୍ଟ କରିବା ପାଇଁ ମଧ୍ୟ। ଆଉ ଆମ୍ବୁଲଟା ତା ମଧ୍ୟରେ ଭଲ ଟାଣ ଆମ୍ବୁଲ, ଯେହେତୁ ପୁରୁଣା ଆମ୍ବୁଲ, ସେ ବହୁତ ତା ଭିତରେ ବି ନରମ ହେଇ ତା ଭିତରେ ଯେଉଁ ପାଣିଟା, ଏ ପାଣି ସହିତ ଆମ୍ବୁଲ ଆପଣ ତରକାରୀ କଲାବେଳେ ପାଣି ସହିତ ହିଁ ଦେବେ। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସକୁ। ପ୍ରଥମେ ତ ଆମକୁ ମାଛଟି ଭାଜି ଦେବାକୁ ପଡ଼ିବ। ଚାଲନ୍ତୁ ଗୋଟେ ପ୍ୟାନ୍ ଗରମ କରି ସେଥିରେ ମାଛ ଗୁଡ଼ିଏ ଭାଜି ନେବା। ଏଠି ଆମେ ଗୋଟେ ପ୍ୟାନ୍ରେ ତେଲ ନେଇଯାଇଛେ। ଏବେ ଆମର ସବୁବେଳେ ଆଇଁଷ ଯେକୌଣସି ତିଆରି କରେ, ମୁଁ ସେଥିରେ ସୋରିଷ ତେଲ ହିଁ ୟୁଜ୍ କରେ, ଆଉ ମାଛ ପାଇଁ ସ୍ପେଶାଲି ତ ସୋରିଷ ତେଲ ହିଁ ୟୁଜ୍ କରିବା କଥା। ତାପରେ ଏଠି ଆମର ତେଲ ଗରମ ହେଇଗଲେ ଆମେ ମାଛ ଗୁଡ଼ିଏ ପ୍ରଥମେ ଗୋଟେ ଗୋଟେ କରି ଭାଜି ନେବା। ବର୍ତ୍ତମାନ ଦେଖାଯାଉଛି କି ଆମର ତେଲଟି ଗରମ ହୋଇଯାଇଛି। ଆମେ ମାଛ ଗୁଡ଼ିଏ ନେଇକି ସେଥିରେ ଛାଡ଼ି ଗୋଟେ ଗୋଟେ କରି ଫ୍ରାଏ କରିଦେବା। ମାଛର ଗୋଟେ ସାଇଡ଼୍ ବୋଧେ ଭାଜି ହେଇଗଲାଣି, ତାକୁ ଆମେ ଓଲଟେଇ ଦେବା ଏବଂ ତାର ଯେଉଁ ଆର ପଟଟା ଅଛି ସେପଟଟା ବି ଭାଜି ନେବା। ମାଛ ସବୁ ଦୁଇ ସାଇଡ଼ରୁ ଭଲ ଭାବରେ ଭାଜି ହେଇଗଲାଣି। ଆମେ ବର୍ତ୍ତମାନ କାଢ଼ି ନେବା ତାକୁ ଗୋଟେ କଣ୍ଟେନରକୁ। ତାପରେ ଆଉ ଯେଉଁ ବାକି ମାଛ ଗୁଡ଼ିଏ ରହିଲା, ତାକୁ ମଧ୍ୟ ସେମିତି କରି ଭାଜି ନେବା। ବର୍ତ୍ତମାନ ସବୁ ମାଛ ଭାଜି ହେଇଯାଇଛି। ଏବେ କଢ଼େଇରେ ବି ଦେଖିବେ ତେଲ କିଛି ବି ରହିଛି, ସେଇ ତେଲରେ ଆମେ ଆଳୁ ଗୁଡ଼ାକୁ ବି ଭାଜି ନେବା ଟିକେ। ଏବେ ଆଳୁ ବି ଆମେ ସେମିତି ଭାଜି ନେଇଛେ। ବର୍ତ୍ତମାନ ଯିବା ଆମର ମସଲା ପ୍ରିପାରେସନ୍ ଷ୍ଟେଜକୁ। ପ୍ରଥମେ ସେଇ ଯେଉଁ ତେଲ ଆମର ବଳିଥିଲା ଆମର ଆଳୁ ଭାଜିଲା ପରେ ମଧ୍ୟ, ସେଥିରେ ମୁଁ କିଛି ପଞ୍ଚ ଫୋଟଣ ଦେଇଦେବି। ଫୁଟଣ ଯେଉଁଟାକୁ ଆମେ କହୁ, ଫୁଟଣ କିଛି ଦେଇଦେବି। ତାପରେ ଆମେ ଯେଉଁ ଛୋଟ ଛୋଟ ପିଆଜର ଚୁନା ଚୁନା କରିକି ରଖିଥିଲେ, ଛୋଟ ଛୋଟ ପିଆଜ ଯେଉଁଗୁଡ଼ା, ସେଇଗୁଡ଼ା ରଫଲି କାଟିଥିଲେ ଯେଉଁଟା, ସେଇଟା ତ ଆମର ମସଲାରେ ଆମର ପେଷ୍ଟ ହେଇଛି ଆମର ସୋରିଷ ଆଉ ଜିରା ସହିତ ମିଶିକିରି। ବର୍ତ୍ତମାନ ସେ ଯେଉଁ ଛୋଟ ଛୋଟ ପିଆଜ ଗୋଟେ ଛୋଟ ଛୋଟ କାଟିଥିଲେ, ତାକୁ ଦେଇଦେବେ। ପ୍ରଥମେ ପିଆଜଟାକୁ ଭଲ ଭାବରେ ଫ୍ରାଏ କରିନେବା। ତାପରେ ପିଆଜ ଯେତେବେଳେ ଭଲ ଭାବରେ ଜରିଯିବ, ତାପରେ ଆମେ ଯେଉଁ ମସଲା ପେଷ୍ଟଟା ବନେଇଛେ, ଯେଉଁଟା ଆମର ସୋରିଷ ତେଲ, ସୋରିଷ ଆଉ ଜିରା ଆଉ ଆମର ଲଙ୍କା ଦେଇକି ଯେଉଁଟା ବନେଇଛେ, ସେଇଟାକୁ ଦେଇଦେବା ଏବେ। ବର୍ତ୍ତମାନ ଏଟାକୁ ଫ୍ରାଏ କରିନେବା। ଏଠି ଆପଣମାନେ ଦେଖିପାରୁଥିବେ, ଆମର ପିଆଜର ଯେଉଁ ଥିଲା ଆମର ଜରି ଯାଇଛି, ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଯେଉଁ ମସଲାଟା ପ୍ରିପେୟାର କରିଥିଲେ, ଯେଉଁଟା ଆମର ଫାଇନ୍ ପେଷ୍ଟ ହେଇଯାଇଛି, ସେଟା ଆମର ପିଆଜ ସହିତ ଆମର ରସୁଣର ଆଉ ଜିରା ସୋରିଷର ଯେଉଁ ମସଲାଟା ଥିଲା, ସେଇଟା ବର୍ତ୍ତମାନ ପାଇଁ ଆମେ ଦେଇଦେବା। ବର୍ତ୍ତମାନ ପାଇଁ ଆମେ ଆକୁ ମଧ୍ୟ କିଛି ସମୟ ଫ୍ରାଏ କରିବା। ମନେ ରଖିବେ, ସୋରିଷର ଯେକୌଣସି ମସଲା ଆପଣ କରିବେ, ଆପଣ ତାକୁ ବେଶୀ ସମୟ କଷିବେନି, କାହିଁକିନା ସୋରିଷ ଯୋଗୁଁ ଏ ମସଲାଟା ପିତା ହେଇଯିବାର ଚାନ୍ସ ଥାଏ। ସେଥିପାଇଁ ମୁଁ ଟିକେ ମସଲାର ପାଣି ବି ଦେଇଦେଇଛି ଟିକେ, ଯେହେତୁ ଆମର ମାନେ ମସଲାର ଗନ୍ଧଟା ଯିବା ଦରକାର, କଞ୍ଚାଳିଆ ଗନ୍ଧ, କିନ୍ତୁ ତା ସହିତ ଆମର ବେଶୀ ତଳେ ଲାଗିବନି କି କଷି ହେବନି। ଯେମିତି ଯଦି ତଳେ ଲାଗିଗଲା ବେଶୀ ଆମେ କଷିଲା ବେଳେ, ତାହେଲେ ପିତା ହେଇଯିବାର ଚାନ୍ସ ଅଛି। ତ ସେଥିପାଇଁ ଆପଣ ଧ୍ୟାନ ଦେବେ କି ଟିକେ ମସଲାରେ ପାଣି ଦେଇକିରି ଗ୍ରାଇଣ୍ଡ ବି କରିଥିବେ, ତ ସେଥିପାଇଁ ତଳେ ଯେମିତି ନ ଲାଗିବ, ସେମିତି ଆପଣ ଏଟାକୁ ମଧ୍ୟ ଭଲ ଭାବରେ କଷି ନେବେ। ଏଠି ବର୍ତ୍ତମାନ ମୁଁ ମସଲାରେ କିଛି ହଳଦୀ ଗୁଣ୍ଡ ଏବଂ କିଛି ଲଙ୍କା ଗୁଣ୍ଡ ମୁଁ ଦେଇଦେବି। ଆଉ ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ୟୁଜ୍ କରିଛି, କାହିଁକିନା ଆମର ଯେଉଁ ଶୁଖିଲା ଲଙ୍କା ମୁଁ ପକେଇଥିଲି ସେଥିରୁ ବି ରାଗ ଆସିଯିବ, ଆଉ କାଶ୍ମୀର ଲଙ୍କା ଗୁଣ୍ଡଟା ଭଲ କଲର୍ ଗୋଟେ ଦେବ। ତ ଏଇଟାକୁ ଦେଇକି ଆମେ ଆଉ ଟିକେ ଗୋଳେଇ ନେବା। ଦେଖୁଥିବେ, ମୁଁ ଏପର୍ଯ୍ୟନ୍ତ ବି ମସଲାଟା ମୋର ତଳେ ଲାଗିନି। ମୁଁ ତାକୁ ଯେମିତି ଲଗେଇ ଦେଉନି ତଳେ, ଯେମିତି ପାଣି ଟିକେ ଅଛି ବୋଲି ଲାଗୁନି। ତ ତାକୁ ମଝିରେ ମଝିରେ ଏମିତି ଟିକେ ଟିକେ ଚଲେଇ ନେଉଥିବେ, ଯେମିତି ଧ୍ୟାନ ଦେବେ ଯେମିତି ତଳେ ନ ଲାଗିବ। ମସଲା କଷା ଆମର ବର୍ତ୍ତମାନ ବି ଚାଲିଛି। ମୁଁ ତାକୁ ଆଞ୍ଚ ଟିକେ କମ୍ କରିଦେଇଛି, ଯେମିତି ତଳେ ନ ଲାଗିବ। ମୁଁ ତାକୁ ଧୀରେ ଧୀରେ ଏଇଖିଣା କଷିବାରେ ଲାଗିଛି। ଆଉ ମସଲାର ଗୋଟେ ଭଲ ତାର ଆରୋମା ସ୍ମେଲ୍, ଯେହେତୁ ଆମର ଜିରା ଏବଂ ସୋରିଷର ମିକ୍ସ ହେଇଛି, ତାର ଗୋଟେ ଫ୍ଲେଭର ରସୁଣ ସହିତ ମିଶି ତାର ଗୋଟେ ବହୁତ ଭଲ ଫ୍ଲେଭର ବି ଆସୁଛି। ଆଉ ଏଠି ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ଯେଉଁ ଶେଉଳ ମାଛ ଆମର ଓଡ଼ିଶାରେ ତ ବହୁତ ଖାଆନ୍ତି, କିନ୍ତୁ ଶେଉଳ ମାଛ ବହୁତ ଲୋକ ପ୍ରିଫର କରନ୍ତିନି ଖାଇବା ପାଇଁ। ମୋତେ ଲାଗେ ଲୋକ ଏଇଥିପାଇଁ ଖାଇବା ପାଇଁ ପସନ୍ଦ କରନ୍ତିନି, ତାର ଯେଉଁ କଲରଟା ଆପଣ ଦେଖିବେ, ଶେଉଳ ମାଛ ଦେଖିବା ପାଇଁ ଯେଉଁ ସେ ଟିକେ ଏତେ ରୋହି ଭାକୁର ମାଛ ଟାଇପ୍ର ଦେଖିବା ପାଇଁ ଏତେ ଭଲ ନୁହଁ, ପ୍ରାୟ ସାପ ଟାଇପ୍ର ଦେଖିବା ପାଇଁ, ଲୋକ ସେଇଥିପାଇଁ ଏତେ ପସନ୍ଦ କରନ୍ତିନି। ଆଉ ସେ ମାଛର ନାଁ ବି ଇଂଲିଶରେ ଯଦି ତା ନାଁ ଦେଖିବେ, ସେ ହେଉଛି snake head fish. Snake head, ତା ନାଁରେ ବି ସ୍ନେକ୍ ଅଛି, ତ ସେଥିପାଇଁ ବହୁତ ଲୋକ ପସନ୍ଦ କରନ୍ତିନି। ବେସିକାଲି ଝିଅ ପିଲା, ସ୍ତ୍ରୀ ଲୋକ ଏମାନେ ପସନ୍ଦ କରନ୍ତିନି, ତାଙ୍କୁ ମାନେ ଏତେ ଭଲ ଲାଗେନା ଦେଖିବା ପାଇଁ, ଘୃଣା ଲାଗେ ଟାଇପ୍ର। ଆଉ ଯେହେତୁ ଇଏ ପଙ୍କରେ ରହୁଥିବା, ମାନେ କାଦୁଅରେ ରହୁଥିବା ମାଛ, ଆଉ ସମୁଦ୍ର ମାଛ ନୁହେଁ ଏଇଟା, ଯେହେତୁ ପୋଖରୀରେ, ଦଳ ଗଡ଼ିଆ କି କେନାଲ ଯୋଉଠି ଆମର ପଙ୍କ କାଦୁଅ ଥିବ ସେଇ ଜାଗାରେ, ତ ମାଛ ଟିକେ ଆଇଁଷିଆ ଲାଗେ, ପଙ୍କୁଆ ଲାଗିବାର ଚାନ୍ସ ଅଛି। ରୋହି ଭାକୁର ଯେମିତି ଆମର ପଙ୍କୁଆ ଲାଗିବନି, କିନ୍ତୁ ଏ ମାଛ ସେ ଧଳା ମାଛ, ସେମାନଙ୍କର ଏତେ ଇଏ ଲାଗିବନି। କିନ୍ତୁ ଏଇଟା କଳା ମାଛ, ପଙ୍କ ଭିତରେ ରହୁଥିବା, ଟିକେ ଚାନ୍ସ ଅଛି ଆପଣଙ୍କର ଆଇଁଷିଆ ଲାଗେ। ବଟ୍ ଯିଏ ଖାଇଛି ମାନେ ଶେଉଳ ମାଛ, ଇଏ ତ ଛୋଟ ମାଛଟା ମୁଁ ଆଣିଛି ଯେହେତୁ 400-500 ଗ୍ରାମ ଭଳିଆ ହବ, କିନ୍ତୁ ଯିଏ ଖାଇଛି ବଡ଼ ମାଛ, ମୁଁ ଗାଁରେ ଥିଲାବେଳେ ପୋଖରୀରୁ କି ଆମ ଗାଁରେ ଗୋଟେ ଖଟି ପଡ଼େ ଯୋଉଠି ମାଛ ଧରା ହୁଏ, ସେଠି ଆମର ମିଳିବ 1 କେଜି, 2 କେଜି, 3 କେଜି ପାଖାପାଖି ଶେଉଳ ମାଛ ବି ଆମେ ସେଠି ଆଣି ଖାଇଛୁ। ସେ ମାଛ ଖାଇବେ ଆପଣ, ତାର ଟେଷ୍ଟ ଅଲଗା ପ୍ରକାର ଲାଗିବ। କିନ୍ତୁ କାହିଁକିନା ସେ ମାଛରେ ଗୋଟିଏ ବି ଅଲଗା କଣ୍ଟା ହିଁ କିଛି ନଥିବ, କେବଳ ମଝିରେ ଗୋଟେ ଛୋଟିଆ କଣ୍ଟା ଆଉ ମାଂସ, ମାନେ ବହୁତ ଭଲ ତାର ଟେଷ୍ଟ ଆସେ। ଓବିୟସଲି ଯେଉଁମାନଙ୍କୁ ପସନ୍ଦ ହବନି, ସେମାନଙ୍କୁ ମାନେ ଦେଖିକି ଯେଉଁମାନଙ୍କୁ ଭଲ ଲାଗୁନଥିବ ସେମାନେ ଭଲ ହିଁ କହିବେନି। କିନ୍ତୁ ମୋର ପର୍ସନାଲ ଯଦି ପଚାରିବେ, ମୋର ବହୁତ ପସନ୍ଦ ଶେଉଳ, ମାଗୁର, ସିଙ୍ଗି, ଆମର ଗାଁରେ ମିଳେ ଗଡ଼ିଶା, ଏ ତୋରି ମାଛ, ଏ ମାଛ ସବୁ ମୋର ବହୁତ ପସନ୍ଦ। କିନ୍ତୁ ବେସିକାଲି ଝିଅମାନେ, ସ୍ତ୍ରୀ ଲୋକମାନେ, ସେମାନେ ଏକୁ ସବୁ ପସନ୍ଦ କରନ୍ତି। ଫିର୍ ବି ଚାଲନ୍ତୁ, ଯଦି ଆପଣଙ୍କର ପସନ୍ଦ, ଆପଣ ଏଇ ରେସିପି ନିହାତି ବନେଇବେ, ଦେଖିବେ। ଯଦି ଆପଣଙ୍କର ଶେଉଳ ମାଛ ପସନ୍ଦ, ଏଇ ଟାଇପ୍ର ଯଦି ରେସିପି ଆପଣ ବନେଇବେ, ବହୁତ ଭଲ ଟେଷ୍ଟ ଆସିବ। ବର୍ତ୍ତମାନ ଅଲମୋଷ୍ଟ ମସଲା ଆମର କଷି ହେଇଗଲାଣି, ତ ଆଉ ଆକୁ ବେଶୀ ନ କଷି ଆମେ କିଛି ଟମାଟର ଦେଇଦେବା ଏଥିରେ। ଟମାଟର ଯେଉଁ ଛୋଟ ଛୋଟ ଆମେ କାଟି ରଖିଥିଲେ, ଟମାଟର ଦେଇଦେବା। ଆଉ ସବୁବେଳେ ମୁଁ କ'ଣ କରେ, ଟମାଟର ଦେଲା ପରେ ସେଥିରେ କିଛି ଲୁଣ ଦେଇଦିଏ, କାହିଁକିନା ଟମାଟର ପରେ ଲୁଣ ଦେଲେ କ'ଣ ହୁଏ କି ଟମାଟରଟା ଜରିବାରେ ବି ବହୁତ ଇଜି ହୁଏ। ଆଉ ମୁଁ ଆଗରୁ କିଛି ଲୁଣ ଦେଇନଥିଲି, ଆଉ ପ୍ରାୟ ଏବେ ତରକାରୀ ହିସାବରେ ଲୁଣ ଦେଇଦେଉଛି ଅଲମୋଷ୍ଟ। ଫିର୍ ବି ଯଦି ମୋତେ ଲାଗିଲା ତରକାରୀ ମୁଁ ପାଣି ଦେଲା ପରେ, ଫୁଟିଲା ପରେ ଯଦି ଲାଗିଲା କି କମ୍ ଅଛି କିଛି, ମୁଁ ଆଉ ଟିକେ ଲୁଣ ପଚାରିଦେବି। ବର୍ତ୍ତମାନ ଅଲମୋଷ୍ଟ ମସଲା ହେଇସାରିଲାଣି, ବର୍ତ୍ତମାନ ହେଇଯିବା କଥା, କାହିଁକିନା ମୁଁ ଯେହେତୁ କମେଇକିରି କରୁଛି, କାହିଁକିନା ଡରିବାର ଟିକେ ଚାନ୍ସ ରହୁଛି କି ଯଦି ଲାଗିଗଲା ଆପଣଙ୍କର ତରକାରୀଟା ପୁରା ଖରାପ ହେବ, ସେଥିପାଇଁ ମୁଁ ଧୀରେ ଧୀରେ କରୁଛି। ଚାଲନ୍ତୁ ଆଉ ଟିକେ କଷି ନେବା। ଆପଣ ମାନେ ଦେଖିପାରୁଥିବେ, ମସଲା ବର୍ତ୍ତମାନ କଷି ହେଇଗଲାଣି। ଚାଲନ୍ତୁ, ଆକୁ ବେଶୀ ଏକ୍ସପେରିମେଣ୍ଟ ନ କରି, ବେଶୀ ସମୟ ନ କଷି ଚାଲନ୍ତୁ ଆଳୁ ଦେଇଦେବା। ଆପଣଙ୍କୁ ସବୁବେଳେ ଲାଗିବ କି ମସଲା ମୁଁ ଆଉ ଟିକେ କଷି ନେବି ଭଲ, କାହିଁକିନା ସ୍ମେଲ୍ ଗୋଟେ ତାର ଭଲ ଆସେ। ଆପଣଙ୍କୁ ଲାଗିବ ନା ମସଲା ଟିକେ ଆଉ ଟିକେ ମୁଁ କଷି ନେବି। ଏଇ ଟିକେ ଟିକେ କଷିବାରେ ଆପଣଙ୍କର ମସଲା ପିତା ହେଇଯିବାର ଚାନ୍ସ ଥାଏ। ତ ସେଥିପାଇଁ ଆପଣଙ୍କୁ ଅନୁମାନ କରି ଦେଖିବାକୁ ପଡ଼ିବ ଯେମିତି ତଳେ ଲାଗୁନି ଆଉ ସ୍ମେଲ୍ ବି ଆସୁଛି। ଟିକେ ବି ଟେଷ୍ଟ କରି ଆପଣ ଦେଖିପାରିବେ ମସଲାର ପିତା ଅଂଶ ନାହିଁ। ତ ମୁଁ ଟେଷ୍ଟ କରିଥିଲି, ବର୍ତ୍ତମାନ ଠିକ୍ ଅଛି। ମସଲା ଅଲମୋଷ୍ଟ ଆମର ହେଇଯାଇଛି। ବର୍ତ୍ତମାନ ଆମେ ଯେଉଁ ଆଳୁ ଭାଜି ରଖିଥିଲେ, ଆଳୁ ଦେଇଦେବା ଏବଂ ଆଳୁଟାକୁ ମଧ୍ୟ ସେ ମସଲା ସହିତ କିଛି ସମୟ କଷିଦେବା। ବେଶୀ ସମୟ ନୁହଁ, ଅଳ୍ପ ସମୟ। ଆଳୁ ଗୁଡ଼ା ଯେମିତି ମସଲାରେ ଭଲ ଭାବରେ କୋଟ୍ ହେଇଯିବ, ଆମେ ସେମିତି ତାକୁ ମଧ୍ୟ କଷିଦେବା। ଏଠି ଆପଣମାନେ ଦେଖିପାରୁଥିବେ, ଆଳୁ ଗୁଡ଼ିଏ ଭଲ ଭାବରେ କଷି ହେଇଯାଇଛି। ଆପଣ ଦେଖନ୍ତୁ, ଆଳୁ ସୋରିଷର କେମିତି କୋଟ୍ ଲାଗିଯାଇଛି ଚାରିପଟରେ ଆଉ ଗୋଟେ ବହୁତ ଭଲ ଆରୋମା, ଗୋଟେ ବହୁତ ଭଲ ସ୍ମେଲ୍ ଆସୁଛି। ବର୍ତ୍ତମାନ ଟାଇମ୍ ହେଇଯାଉଛି ଆମର ପାଣି ଦେଇ ଆକୁ ଫୁଟେଇବା, କାହିଁକିନା ଆଳୁ ଯେଉଁ ମୁଁ ଛାଣିଥିଲି, ପୁରା ଛାଣି ନଥିଲି, ତାକୁ ଭଲକରି ଭାଜି ନଥିଲି, ତ ଏଇଟା ଫୁଟିବା ଦରକାର, କାହିଁକିନା ଗ୍ରେଭିଟା ଆମର ସେଇଥିରୁ ଆସିବ। ଆଉ ସବୁବେଳେ ଆପଣ ପ୍ରିଫର କରିବେ ଗରମ ପାଣି ହିଁ ଦେବା ପାଇଁ। ଡାଇରେକ୍ଟ ଯଦି ଥଣ୍ଡା ପାଣି ଦେଇଦେବେ, ଏଇଟା ଆମର ଗ୍ରେଭିର ଯେଉଁ କନସିଷ୍ଟେନ୍ସି ଆଉ ତା ସହିତ ଫୁଟିବା ପାଇଁ ବହୁତ ସମୟ ଲାଗିବ, ଯେଉଁଟାକି ଫ୍ଲେଭର କମେଇଦେବ। ସେଥିପାଇଁ ଆପଣ ସବୁବେଳେ ପ୍ରିଫର କରିବେ ଗରମ ପାଣି, ଯେଉଁଟା ସାଙ୍ଗେ ସାଙ୍ଗେ ଆପଣଙ୍କ ଗ୍ରେଭିକୁ ଫୁଟେଇ ଦେବ। ସେଥିପାଇଁ ମୁଁ ଏଠି ଗରମ ପାଣି ଆଉ ଗୋଟେ ପ୍ୟାନ୍ରେ ବସେଇଥିଲି, ସେଇଟା ଦେଇଦେଇଛି। ବର୍ତ୍ତମାନ କାମ ହେଲା ଆକୁ ଟିକେ ଏମିତି ଗୋଳେଇ ନେବା, ତାପରେ ଆକୁ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ଆପଣ ଏଠୁ ଅନୁମାନ କରିପାରିବେ ମୁଁ କେତେ ପାଣି ଦେଉଛି ସେଇ ହିସାବରେ, କାହିଁକିନା ମୋର ମାଛ ବି ଅଛି ଉପରେ ପଡ଼ିବ, ତ ସେଇ ହିସାବରେ ଆପଣ ଅନୁମାନ କରିକିରି ପାଣି ଦେବେ। ଯଦି ଆପଣଙ୍କୁ ଲାଗିଲା ପାଣି ଟିକେ କମ୍ ଅଛି, ମୁଁ ଯେମିତି ମୋତେ ବର୍ତ୍ତମାନ ପାଇଁ ଲାଗୁଛି କି ପାଣି ଟିକେ କମ୍ ହେଇପାରେ, କାହିଁକିନା ଏଇଟା ଫୁଟିବ, ତା ଉପରେ ପୁଣି ମୋତେ ଦେବାରେ ଅଛି, ମାଛ ବି ଦେବାର ଅଛି, ତ ସେଥିପାଇଁ ମୁଁ ଏଠି ଆଉ କିଛି ପାଣି ଦେଇଦେଉଛି ଟିକେ। ବର୍ତ୍ତମାନ ତାକୁ ଆମେ କଭର କରି ଭଲ ଭାବରେ ଫୁଟେଇ ନେବା। ଚାଲନ୍ତୁ, ଆଞ୍ଚ ଆପଣ ଯେଉଁଟା ଆମର ସିମ୍ କରି ନେଇଥିଲି ମସଲା କଷିଲା ବେଳେ, ମୁଁ ସେଟାକୁ ହାଇ କରିଦେଇଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଏକୁ ଭଲ ଭାବରେ ଫୁଟେଇ ନେବା। ବର୍ତ୍ତମାନ ଦେଖିପାରୁଥିବେ, ଆମର ଯେଉଁ ପାଣି ଦିଆହେଇଥିଲା ବହୁତ ଭଲ ଭାବରେ ଫୁଟିଗଲାଣି। ଅଲମୋଷ୍ଟ 5 ମିନିଟ୍ ଖଣ୍ଡେ ଫୁଟିଗଲାଣି। ବର୍ତ୍ତମାନ ଟାଇମ୍ ହେଲା ଆମେ ଯେଉଁ ଆମ୍ବୁଲ ଦୁଇଟି ଭିଜେଇ ରଖିଥିଲେ ଆମେ ପାଣିରେ, ଟିକେ ଉଷୁମ ପାଣିରେ ଦେଇ, ସେଇ ଦୁଇଟାକୁ ଦେଇଦେବା। ଦେଇଦେଇ ତାକୁ ଆଉ କିଛି ସମୟ ବି ଫୁଟିବା ପାଇଁ ଛାଡ଼ିବା, ଯେମିତି ଆମ୍ବୁଲର ଯେଉଁ ଆମ୍ବିଳା ଅଂଶଟା ସେଇଟା ଯେମିତି ଗ୍ରେଭିରେ ଭଲ ଭାବରେ ମିଶିଯିବ। ତାପରେ ଆମେ ତାକୁ କିଛି ସମୟ ପୁଣି ଫୁଟିବା ପାଇଁ ଦେବା ଏବଂ ଆଳୁ ସିଝିବା ସିଝିବା ହେଇଗଲେ, ଅଲମୋଷ୍ଟ ଲାଇକ୍ ସିଝିବା ସିଝିବା ହେଇଗଲା ପରେ ଆମେ ମାଛ ଦେବା। କାହିଁକିନା ଯଦି ଆଳୁ ନ ସିଝିଥିବ, ଆମେ ଯଦି ମାଛ ଦେଇଦେବା, ତାହେଲେ ଏମିତି ଚାନ୍ସ ଆଳୁ ନ ସିଝିପାରେ, ସେମିତି କଞ୍ଚା ରହିଯିବ। ସେଥିପାଇଁ ଆମେ ପୁରା ଚେଷ୍ଟା କରିବା ଯେମିତି ଆଳୁ ସିଝିଯିବ, ତାପରେ ଆମେ ଆପଣ ମାଛ ଦେବା। ଆଉ ଜଷ୍ଟ ଯଦି ହେଲା 5 ମିନିଟ୍ ଭଳିଆ ସିମ୍ ଆଞ୍ଚ, ଧୀର ଆଞ୍ଚରେ ତାକୁ ଫୁଟେଇବା। ଚାଲନ୍ତୁ ୱେଟ୍ କରିବା ଆଳୁ ଯେମିତି ଆମର ସିଝିଯିବ। ଏଠି ବର୍ତ୍ତମାନ ପାଇଁ ତରକାରୀ ଆମର ଭଲ ଭାବରେ ଫୁଟି ଯାଇଛି ଏବଂ ଆଳୁ ଗୁଡ଼ିକ ମଧ୍ୟ ସିଝି ଯାଇଛି। ବର୍ତ୍ତମାନ ସମୟ ହେଲା ଆମେ ମାଛ ଗୁଡ଼ିକ ସେଥିରେ ଦେଇଦେବା। ତାପରେ ଆଉ ଜଷ୍ଟ 2ରୁ 3 ମିନିଟ୍, ମେ ବି 5 ମିନିଟ୍ ପାଖାପାଖି ତାକୁ ଧୀମା କରି ଆଞ୍ଚକୁ ଆଉ କିଛି ସମୟ ଫୁଟାଇ ଦେବା ଯେମିତି, କାହିଁକିନା ବର୍ତ୍ତମାନ ପାଇଁ ଆମର ମାଛଟା ହିଁ କେବଳ ମାନେ କିଛି ସମୟ ଫୁଟାଇବାକୁ ପଡ଼ିବ ନା, କାହିଁକିନା ମାଛଟାର ଫ୍ଲେଭର କିଛି ଆମର ଯାଇନି ଗ୍ରେଭିରେ। ବର୍ତ୍ତମାନ ଆମର ଯେଉଁ ବେସରର ଅଛି ଫ୍ଲେଭରଟା ଆଉ ଆମର ଯେଉଁ ଆମ୍ବୁଲ ଦେଇଛୁ ତାର ଫ୍ଲେଭରଟା, ତ ମାଛଟାକୁ ଦେଇ ଏମିତି ଧୀମା ଆଞ୍ଚରେ ଆଉ କିଛି ସମୟ ଫୁଟେଇ ଦେଲା ପରେ ଆମର ମାଛର ଫ୍ଲେଭରଟା ବି ତା ସହିତ ମିଶିଯିବ। ମିଶିଗଲା ପରେ ତାପରେ ଯେଉଁ ଫ୍ଲେଭରଟା ଆସିବ, ସେଇଟା ଆସିବ ଅସଲି ଶେଉଳ ମାଛ ବେସରର ଗ୍ରେଭିର ଟେଷ୍ଟ। ବର୍ତ୍ତମାନ ଆମର ଶେଉଳ ମାଛ ଆଳୁର ବେସର ରେଡ଼ି। ଆପଣମାନେ ଦେଖିପାରୁଥିବେ ମାଛର ବି ଫ୍ଲେଭର, ସ୍ମେଲଟା ତ ମୁଁ କହିପାରିବିନି, କିନ୍ତୁ ତାର ଯେଉଁ ଫ୍ଲେଭରଟା ସ୍ମେଲର ଯେଉଁ ଆସୁଛି, ସେଇଟା ବହୁତ ଭଲ ସ୍ମେଲ୍। ଆପଣଙ୍କର ଶେଉଳ ମାଛ ଯଦି ଖାଇଥିବେ, ଜାଣିପାରିବେ ତାର ସ୍ମେଲଟା। ଆଉ ଗ୍ରେଭି କନସିଷ୍ଟେନ୍ସି ଏତିକି ରଖିବା ଦରକାର, କାହିଁକିନା ଆମେ ଆକୁ ଗରମ ଭାତରେ ଖାଇବା, ତ ସେଥିପାଇଁ, କାହିଁକିନା ଆମେ ଯେତେବେଳେ ଗ୍ୟାସଟା ବନ୍ଦ କରିକି କିଛି ସମୟ ଛାଡ଼ିଦେବା, ତାପରେ ଆହୁରି ବି ଥିକ୍ ହେଇଯିବ। ତ ସେଥିପାଇଁ ବର୍ତ୍ତମାନ ଏଇଟା ହିଁ ଠିକ୍ ଟାଇମ୍ ଯେଉଁଠି ଆମେ ଗ୍ୟାସ୍ ବନ୍ଦ କରିକି ତାକୁ ତା ଭିତରେ ଛାଡ଼ିଦେବା ସେମିତି। ତାପରେ ଫାଇନାଲ୍ ଜିନିଷ, ଯେଉଁଟାକି ବିନା ତରକାରୀ ଇନକମ୍ପ୍ଲିଟ୍ କୁହନ୍ତି, ସେଟା ହେଉଛି ଆମର କିଛି ଫ୍ରେଶଲି କଟା ହେଇଥିବା ଧନିଆ ପତ୍ର ଉପରେ ଦେଇଦେବା ଏବଂ ବର୍ତ୍ତମାନ ଡିଶ୍ ଆମର ରେଡ଼ି।
ବର୍ତ୍ତମାନ ତରକାରୀ ରେଡ଼ି। ଚାଲନ୍ତୁ ଏବେ ୟାକୁ ସର୍ଭ କରିନେବା ଗୋଟେ ପ୍ଲେଟ୍ରେ ଆଉ ତାପରେ ଖାଇବା। ଆଉ ଆପଣ ଦେଖିପାରୁଥିବେ କେମିତି ଗ୍ରେଭିର କନସିଷ୍ଟେନ୍ସିଟା କେମିତି ହେଇଛି, ମାନେ ଭାତ ସହିତ ଖାଇବା ପାଇଁ ଯେମିତି ଦରକାର, ବହୁତ ଭଲ ହେଇଛି। ଆଉ ମାଛ ବି ଦେଖନ୍ତୁ, ମାଛ ପିସ୍ଟା ବି ବହୁତ ସଫ୍ଟ ହେଇଯାଇଛି, ଯେହେତୁ ଆମେ ତାକୁ କିଛି ସମୟ ଫୁଟେଇଥିଲେ। ଆଉ ସ୍ମେଲ୍ ତ ବହୁତ ଭଲ ତାର ଆସୁଛି। ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ରେଡ଼ି ଆମର ଗରମ ଭାତ ସହିତ ଆମର ସୋରିଷ ବେସରର ଶେଉଳ ମାଛ। ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ଟେଷ୍ଟଟା ହେଇଛି। ଆମେ ବର୍ତ୍ତମାନ ଖାଇବାକୁ ଟେଷ୍ଟ କରିବା। ଫାର୍ଷ୍ଟ ତ ମେନ୍ ହେଲା ଗ୍ରେଭି, ଟିକେ ଗ୍ରେଭି ନେଇଯିବା, ତା ସହିତ ଆଳୁ। ଖାଇବାର ବି ଟେଷ୍ଟ ଥାଏ, ଖାଇବାର ବି ଟ୍ରିକ୍ ଥାଏ, ତାର ମଜା ଅଲଗା ଥାଏ ଖାଇବାର। ଆପଣ ଗ୍ରେଭି ନେବେ ଟିକେ, ତା ସହିତ ଟିକେ ଆଳୁ ନେବେ, ତାକୁ ଭଲ ଭାବରେ ଗୋଳେଇ ଦେବେ। ବର୍ତ୍ତମାନ ଧୀରେ ଧୀରେ ଚୋବେଇବେ, ଜାଣିପାରିବେ ଟେଷ୍ଟଟା। ଭଲ ହେଇଛି। ବର୍ତ୍ତମାନ ଟିକେ ମାଛଟା ନେଇକି ଦେଖିବା। ମାଛଟା ବହୁତ ଦିନ ପରେ ଶେଉଳ ମାଛ ଖାଉଛି। ସେମ୍ ଘରେ ଯେମିତି ବୋଉ ରୋଷେଇ ଘରେ ଯେମିତି ଲାଗେ, ଏକ୍ଜାକ୍ଟଲି ସେମ୍ ଟେଷ୍ଟ। ବର୍ତ୍ତମାନ ଭିଡ଼ିଓ ବନ୍ଦ କର, ମୁଁ ଖାଏ ଆଜ୍ଞା।